କ'ଣ କରୁଛୁ ରେ ତୁ? ହାଁ, କାଇଁ ତୋ ମୁହଁଟା ଦେଖେଇଲୁ? କୋଉଠି ବସିଛି? ହଁ, ମୁହଁଟା ଦେଖିଲୁ, ମୁହଁଟା ଦେଖଉନି, ଲାଜ ଲାଗୁଛି ପୁଅକୁ। ଲୁଚେଇ ଦଉଛି, ଲୁଚେଇ ଦଉଛି ପୁଅ। କାଇଁ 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 କାଇଁ? ବ୍ରଶ କରାହଉଛି। ଥାଉ, କମି କଟା ହଉଛି। ମାଣ୍ଡିଆ ନାଇଁ ଖାଉ।
ମୁଁ ମ୍ୟାଗି ଖାଇ।
ହୁଁ, ଜାମ ଯାଇକିରି ଆଣୁନୁ। ଆ ମାଣ୍ଡିଆ ନାହିଁ ଟିକେ ତା କରିଦେଲୁ, ପିଇଦବ।
କ୍ଷୀର।
ପେଟ ଥଣ୍ଡା ଜାଣିଛୁ ନା ନାଇଁ? ସକାଳୁ ସକାଳୁ ପିଇଲେ ଟିକେ ଘାଣ୍ଟି ଦେଇ ସିଏ ପିଇବ, ତୁ ପିଇବୁ। ତୁ ହେଲେ ପିଇବୁ କିରେ?
ମୁଁ।
ତୁ ପିଇବୁନୁ? ଆଉ ପାଟିଟା ଲଗେଇ ପାଣିଟା ପିଉଛୁ କଣ ପାଇଁ?
ଏ ସିଆଡ଼େ ଅଛି ତୋ ବୋତଲ।
ଏଟା ମାଣ୍ଡିଆ ନାହିଁ। ଲୁଣ ଟିକେ ପକେଇ ପାରିବୁ? ଲୁଣ ଟିକେ ପକା, ଘାଣ୍ଟି ଦେଲେ ଏଟା ପିଇଲେ ପେଟ ଥଣ୍ଡା ସକାଳୁ ସକାଳୁ। ଅଳ୍ପ ଟିକେ ପକା। ହଁ, ପକା, ଆଉ ଟିକେ ପକେଇଲୁ। ହୁଁ, ଇଏ ପିଇବ ଏବେ। ଥାଉ ଥାଉ ରେ, କେତେ ଥର ପକଉଛୁ? ଲୁଣିଆ ହେଇଯିବ। ଥଣ୍ଡା ଥଣ୍ଡା ଏଇନେ ପିଇବୁ, ଭଲ ଲାଗିବ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel.
ଖରାଦିନ ଗୁଣ ହଉଛି ଦହି।
ଏଇ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଏଟା ମାଣ୍ଡିଆ ନାହିଁ। ଜାଣିଛୁ, ସକାଳୁ ପିଇଲେ ପେଟ ଥଣ୍ଡା।
ଆଉ ଏଇଟା ମାଣ୍ଡିଆ ନାହିଁ ନେଉଛି। ସକାଳୁ ସକାଳୁ ମାଣ୍ଡିଆ ନାହିଁଟା ଯଦି ପିଇବ, ପେଟ ଥଣ୍ଡା, ଦେହ ପାଇଁ ହେଲେ ହିତକାରକ।
ପିଇଲେ କଣ ହବ?
ହିତ। ଆଉ ମାଣ୍ଡିଆ ନାହିଁ ବିଷୟରେ କ'ଣ କହୁଛି ମୋ ବୋଉ, ଶୁଣନ୍ତୁ। ଆଉ ଆମେ ତ ଆଗରୁ ପିଉଥିଲୁ, ଏବେ ପିଲାମାନଙ୍କୁ ଦେବାକୁ ପଡ଼ୁଛି, କାହିଁକିନା କେବେ ଘରେ ହେଲେ କରିନଥିଲୁ।
ଭାଇ ନଉଛନ୍ତି ପରା?
ଏବେ ପିଉଛନ୍ତି ପିଲାମାନେ।
ହଁ, ଭାଇ ସବୁବେଳେ ଲଗେଇଛି।
ମାଣ୍ଡିଆ ନାହିଁ।
ମଳଖଣ୍ଡ ଫଳଖଣ୍ଡ ହେଲେ ସବୁ ଭାରି
ହଁ।
ଭଲ ହେଇଛି।
ଏଟା ହଉଛି ଆଉ ଗୁଣ।
ଏ ମା, ଗଲେ ଗଲେ।
କଣ କରୁଛୁ?
ପାଣି ପିଇବି।
ଦହିଟା ଥୋଇଦା। ଏଇଟା ହଉଛି ଦହି। ଦହି ପକା ହେଇଗଲା, ମାଣ୍ଡିଆ ନାହିଁ ପକା ହେଇଗଲା, ଘଣ୍ଟା ହେଇଗଲା। ଆର ଗିଲାସଟା ନାଖେ ପିଇଦେଉ, ପେଟ ଥଣ୍ଡା।
ଜର ସବୁ, ଏଇ ଯୋଉ ମ୍ୟାଲେରିଆ ଜର ଫର।
ନାଇଁ, ଏତା ଜର ହଉଛି ପରା, ଯୋଉ କି ଜର କହୁଛନ୍ତି?
ପାଳି ଜର।
ହଁ, ସିନା କଣ କହୁଛନ୍ତି?
ଜଣ୍ଡିସ ଏଟା ସବୁ ଏରା ଜଣ୍ଡିସ ହବ, ଜର ଏରା ସବୁ ଇଏ।
ହଁ। ବୋର ପୂଜା କରା ସରିଗଲା। ସକାଳୁ ଉଠୁ ଉଠୁ ତାର ନିତ୍ୟ କାମ ହଉଛି ପୂଜା। ପିଇ ପିଇ। ଏବେ କଣ ଲାଗିଲା? ଆମେ ଲାଗୁଛି? ଆଉ କଣ ଆମେ ଲାଗୁଛି? ହୁଁ, ପିଲାମାନଙ୍କର ଖିଆ ଚାଲିଛି ବ୍ରେଡ ଜାମ୍। ହୁଁ, ଏଟା କଣ କରୁଛୁ ରେ? ଦି ପିଲା, ଆଉ ଗୋଟେ ପିଲାର କଣ ଖାଉଛି?
ସେଇଟା ଖାଲି ଦେଖିଲା, ନୂଆ ଦେଖିଲା, ଫିଟେଇଲା।
କାଇଁ, କଣ ଫିଟଉଛି?
ରହଲୋ, ଫିଟେଇବି ମୁଁ।
ସେ ଫିଟଉଛି।
ଫିଟେଇକି ପିଆଜ କାଟିଲେ, ମୁଢି ମିକ୍ସଚର ପିଆଜ ସବୁ କାଢି।
ସେ ପିଆଜଟା କରାହେଇଛି ହେଲେ।
ତମେ କାଢ ତାଙ୍କେ, ତମେ ସେଠି ରହନ ସାର୍।
ଫଟୋ ଗୋଟେ ଉଠେଇବା।
ମମି।
ହଁ।
ପିଆଜ ଭିଡିଓଟା କରୁନ।
ହାଇ କେଟା ଫଟୋଟା।
ମମି।
ରୁହ ରୁହ।
ମମି।
ହଁ।
ଦେଖ।
ଆମର ଉପରୁ ତୋଳା ହଉଛି ପିଆଜ ହେଲା।
ହୁଁ, ତମେ।
ଇଆଡ଼େ ଦେଖା, ମୁଁ କେତେ ଆଡ଼େ ନେଇଛୁ ଗଲେ। ଆଉ ଦିଦି ଏବେ ଗାଧେଇକିରି ଆଇଲେ।
ଦିଦି ଏବେ ଗାଧେଇ ଗଲେ।
ହଁ, ଏ କଣ ଏଇଟା ଆଗ ପୋଡ ଶୋଇଲା ଭଳିଆ ଶୋଉଛନ୍ତି।
ମୁଁ ଗାଧେଇନି। ତୁ ବାଗା ପିଲା କିଏ ବା?
ଦିଦି ବା ଖେଳି ଚିଙ୍ଗୁଡି।
ହଁ, ସାନ
ଛୋଟ ମାଛ ବଡ ମାଛ ଦିଟା ଜାଣିଛନ୍ତି କି?
ହଁ, କେତେ ପ୍ରକାର ଦେଖୁନୁ ହେଲା। ଗୋଟେ କୋଉ ଜିନିଷଟା ହେଲେ ଆଣିବେନି, 20ଟା ପଟୁଆଟା କଲା।
ହେଇଠି ତାଙ୍କ ଆସ୍ଥା ବନ୍ଦ କରିଦେଲା।
ଦିଅ ନା।
ଫଟୋ ଉଠେଇଦେଲେ।
ପିଆଜ
ଶୋଉ କିଏ ଆଇ ଶୋଇଲା କି?
କେମିତି ରଖା ହେଇଛି ଓହଳେଇକିରି।
ଆଇକି ଦେଖା ରାତି ଏକ ଅନିଦ୍ରା ଥିଲା ତ ମୋ ଆଈ ଦେଖା ଦେଖା।
ପିଆଜ କାଟୁଛନ୍ତି, ତାପରେ ଖୋଲିକି ଖାଉଛନ୍ତି।
ଏ ପିଆଜଟା ଲୁଣ ମନ୍ଥି ଖାଇଲେ କେଡ଼େ ସୁଆଦ ଲାଗୁଛି, ସ୍ୱାଦ ଲାଗେ। ପଖାଳ ଭାତ ଲୁଣ ଭାତ।
ମୁଁ ଚାରିଆଡେ
ଭଲ
ଆଉ ସେଠି ତ ଗୋଟେ ପିତ୍ତଳ ଅଛି।
ମୁଢି ପିନ୍ଧି ଆଉ।
ମୁଁ କହିଲି ଗାଧେଇବା ଗଲାଠୁ
ମାମା।
ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓଟା। ମାଛ ଏବେ ତ ମାଛ ଚିଙ୍ଗୁଡ଼ି ଛୋଟ ମାଛ ଧରିକି ପଳେଇ ଆଇଛନ୍ତି, କାହିଁକିନା 1 ତାରିଖରେ ଦଣ୍ଡ ଉଠି ପଡ଼ିବ, ଆଉ ତ ଆମିଷ ଖିଆ ହେବନି। ସେଥିପାଇଁ ଆଜି ସବୁ ଧରିକି ପଳେଇ ଆଇଛନ୍ତି। ମୁଁ ତ ଖାଏନି, ପିଲାମାନେ ଖାଏ, ମୁଁ ଖାଏନି।
ବାବା, ବାବା।
ନାହିଁ କରିଥିବ ନା?
ଗୋଟେ ସୋରିଷ ବଟା କରିଦେଇଥାନି, ଆଉ ଏରା କଣ?
କଣ ବଟନ ନାହିଁ କରିଥିବ, ମୁଁ ନାହିଁ।
ଇଏ ତ ଗାଧୋ କରୁଛି ଆଉ।
ଚିକେନ ଖାଉଛ, ମଟନ ଛାଡ଼ି ଦେଇଛ, କଣ ରେଟ୍ ବଢିଗଲା ବୋଲିକି?
ସେ ପୁରା ନିରାମିଷ ପିଲାଟା ତ।
ଆଉ କଣ ବିନା ପିଆଜ ରସୁଣ ଚିକେନ କରୁଛ ନା କଣ?
ମାଛ ମୁଣ୍ଡ ଖାଉଛନ୍ତି।
ମା ଝିଅ ଚଲେଇଛନ୍ତି।
ପୁଅ କି ଶୋଇଛି ଦେଖ। ଆଜି ମଟନ ଚିଙ୍ଗୁଡ଼ି ଆଜି ଭାସୁଛି।
ମଟନ ତ ପୁରା ଛାଡିକି ଧରି ପଳେଇଛନ୍ତି ଆଉ।
ବାପା ନମସ୍କାର। ଆରେ ଆଜି ମାଛ, ଛୋଟ ମାଛ ଆଉ ଚିଙ୍ଗୁଡ଼ି ଆଉ ସାନ ମାଛ ଅଛି।
ତମ ଜୋଇଁ ରାମଚନ୍ଦ୍ର ଦେଖୁନ ଅଣ୍ଡା ଝୋଳ। ଭିଡ଼ିଓଟା କରିକି ଟିକେ ଛାଡ଼, ତମ ଖାଇବାର ଅଣ୍ଡା ଝୋଳ ଭିଡ଼ିଓଟା ଛାଡ଼।
ଓହୋ, ଥଣ୍ଡା ଲାଗୁଛି। ଏବେ ତ ମା ଝିଅ ସବୁ ଖାଇ ବସିଛୁ, କାହିଁକିନା ପୁଅ ଆଉ ମାମୁଁ ଖାଇସାରିଲେଣି ସବୁ।
ଆଉ ସାନ ମାଛ ଛଣା ହେଇଛି, ଚିଙ୍ଗୁଡ଼ି ଆଳୁରେ ତରକାରୀ ହେଇଛି, ବଡ଼ ମାଛ ଝାଲ ହେଇଛି। ଦେଖନ୍ତୁ କେମିତି ଲାଗେ।